ଭିତରେ ଭିତରେ କୁହୁଳୁଥିବା ଅଶାନ୍ତିର ନିଆଁର ଏକ ଭୟଙ୍କର ରୂପ ନେଇ ସାମ୍ନାକୁ ଆସିଛି। ସାମ୍ପ୍ରଦାୟିକ ହିଂସାକୁ କେନ୍ଦ୍ର କରି ଅଶାନ୍ତ ହୋଇପଡ଼ିଛି ପୁରୀ ଘରୋଡ଼ିଆ। ଗତକାଲି ହୋଇଥିବା ବୋମାମାଡ଼ରେ 4 ଜଣ ଆହତ ହୋଇଥିବା ବେଳେ ବ୍ୟାପକ ଭଙ୍ଗାରୁଜା ହୋଇଛି। ରାତିରେ ଗାଁରେ କର୍ଫ୍ୟୁ ଲାଗୁ ହୋଇଥିଲା। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ ଜାରି ରଖିଛି ପ୍ରଶାସନ। ଏବେ ଗାଁ ଜନଶୂନ୍ୟ ହୋଇପଡ଼ିଛି। 10 ପ୍ଲାଟୁନ୍ ଫୋର୍ସ ଗାଁରେ ପଇଁତରା ମାରୁଛନ୍ତି। ପୁରୀ ଏସ୍ପି ନିଜେ ଡେଲାଙ୍ଗ ଅଞ୍ଚଳରେ ରହି ପରିସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ଆମ ସହ ଯୋଡ଼ି ହୋଇଛନ୍ତି ଅରୁଣ ଅଛନ୍ତି ଆମ ସହିତ। ଅରୁଣ, ପୁରାପୁରି ପରିସ୍ଥିତି ଏବେ ପରିବେଶ କେମିତି ରହିଛି ପୁରା ଡେଲାଙ୍ଗ ଗାଁରେ? ଜିଲ୍ଲାପାଳ ନିଜେ ମଧ୍ୟ ସ୍ଥିତିର ଅନୁଧ୍ୟାନ କରୁଛନ୍ତି।
ହଁ, ନିଶ୍ଚିତ। ବର୍ତ୍ତମାନ ତ 10 ପ୍ଲାଟୁନ ପୋଲିସଙ୍କ ସହ ଏସପି ମହୋଦୟଙ୍କ ସହିତ 4 ଜଣ ସ୍ପେଶାଲ ସ୍କ୍ୱାଡ ଉପସ୍ଥିତ ଅଛନ୍ତି ଏବଂ ତନତନ କରି ଚାଲିଛି କିଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଏଠି ଶାନ୍ତି ଫେରିଆସିବ। ଯେହେତୁ 2 ଦିନ ପୂର୍ବରୁ ଏକ କଥା କଟାକଟିକୁ ନେଇକି ଏଭଳି ଅଘଟଣ ଘଟିଛି ଏଠି, ଯାହାକୁ ନେଇକରି ଶତାଧିକ ଲୋକ ଆହତ ସହିତ 4 ଜଣ ଗୁରୁତର ଅବସ୍ଥାରେ ମଧ୍ୟ ଅଛନ୍ତି ଏବଂ ବୋମା ମାଡ଼ ତନାଘନା କରି ବୋମା ମାଡ଼ ବି ଚାଲିଥିଲା ଏବଂ ନିଆଁ ଲଗାଯାଇଥିଲା, ବାଇକ୍ ଗାଡି ସବୁ ପୋଡ଼ାପୋଡ଼ି କରିଦେଇଥିଲେ। ଆଉ ନିଶ୍ଚିତ ଭାବେ ଯାହା କହିବାକୁ ଗଲେ ବି ବର୍ତ୍ତମାନ 10:30ରୁ 11ଟା ଭିତରେ ଚାଲିବ ଶାନ୍ତି କମିଟି ବସିବା ପାଇଁ ଦୁଇ ପକ୍ଷକୁ ଡକାଯାଉଛି, ଯାହା ଆମ ପାଖରେ ସୂଚନା ଅଛି। ତାପରେ ନିଷ୍ପତ୍ତି ନିଆଯିବ ଏବଂ ସମସ୍ତଙ୍କ ପକ୍ଷରୁ ଚାଲିଛି କିଭଳି ଭାବରେ ସୁରୁଖୁରୁରେ ନେଇ ଶାନ୍ତିପୂର୍ଣ୍ଣ ଫେରିଆସିବ।
ବହୁତ ବହୁତ ଧନ୍ୟବାଦ ଦେଇଥିଲେ ଆମ ପ୍ରତିନିଧି ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ। ଘରୋଡ଼ିଆରେ ସାମାନ୍ୟ କଥାରୁ ସଂଘର୍ଷ ଆରମ୍ଭ ହୋଇଛି। ଏନେଇ ଘନ ଘନ ବୋମା ମାଡ଼ ମଧ୍ୟ ହୋଇଥିଲା। 10 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି ଡେଲାଙ୍ଗ ଗାଁରେ। ଆମ ସହ ଆଉ ଥରେ ପୁଣି ଥରେ ଯୋଡ଼ି ହୋଇଛନ୍ତି ଅରୁଣ ରାଉତ ଯୋଡ଼ି ହୋଇଛନ୍ତି। ଅରୁଣ, ଏବେ ଗାଁରେ ଯାହା ପରିସ୍ଥିତି କୁହାଯାଉଥିଲା, ଯାହା ସାମ୍ନାକୁ ଆସୁଥିଲା ଯେ ଗାଁ ଲୋକଶୂନ୍ୟ ହୋଇପଡ଼ିଛି ଏବଂ ପୋଲିସ ପଇଁତରା ମାରୁଛନ୍ତି ଗାଁ ସାରା, ତେବେ ଗାଁ ଲୋକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିଛି କି ଏବଂ ପୁରା ପରିବେଶ ଗାଁରେ କେମିତି ରହିଛି? ପୋଲିସ ପ୍ରଶାସନ କାହାକୁ ଗିରଫ କରିଛନ୍ତି କି?
ନିଶ୍ଚିତ ଭାବରେ କହିବାକୁ ଗଲେ ଜନଶୂନ୍ୟ ହୋଇପଡ଼ିଛି ଡେଲାଙ୍ଗର ଏଇ ଯୋଉ ଘରୋଡ଼ିଆ ଅଞ୍ଚଳ, ଯେହେତୁ ଭୟଭୀତ ଭାବରେ ଅଛନ୍ତି ଲୋକମାନେ ଏବଂ ପୋଲିସ ତ ମଧ୍ୟ ଚାଲିଛି କିଭଳି ଭାବରେ ଏହାକୁ ଶାନ୍ତିପୂର୍ଣ୍ଣ ଭାବରେ ସମସ୍ତଙ୍କୁ ପୁନର୍ ଏଠି ନ ହୁଏ, ସେମିତି କିଛି ଅଘଟଣ ନ ଘଟେ। ଯେହେତୁ ଗୋଟେ କଥା ବାବୁ, ମାନେ ଏଠି ପୋଲିସର ପ୍ରଶାସନ ଠାରୁ ଆରମ୍ଭ କରି ରାଜ୍ୟ ଜିଲ୍ଲା ସ୍ତରର ସମସ୍ତ ପ୍ରଶାସନ ଅଧିକାରୀ ଏଠି ଆସି ଉପସ୍ଥିତ ଅଛନ୍ତି। ଏବଂ ଆଉ ଗୋଟେ କଥା ମୁଁ ଭଲ ଭାବରେ ଜାଣିବା ଦରକାର, ବର୍ତ୍ତମାନ ସୁଦ୍ଧା ଯାହା ଅଛି ଏଠି ସୂଚନା ମହୋଦୟ, ଏସପି ମହୋଦୟ ଅଛନ୍ତି ଏବଂ ଗତକାଲି ରାତିରେ ଏ ଘଟଣାର ପୁଙ୍ଖାନୁପୁଙ୍ଖ ଭାବରେ କିଭଳି ଭାବରେ ଅନୁଧ୍ୟାନ କରିବା ପାଇଁ ଆଇଜି ମହୋଦୟ ମଧ୍ୟ ଆସିଥିଲେ ଏବଂ କାଲି ଦିନ ସାରା ରାତି 11:30 ପର୍ଯ୍ୟନ୍ତ ମଧ୍ୟ ଏଠି ଜିଲ୍ଲାପାଳ ମହୋଦୟ ଥିଲେ, ସମସ୍ତେ ଏଠି ଥିଲେ। ତନଘନ କରି ଚାଲିଥିଲା କିଭଳି ଭାବରେ ସୁରୁଖୁରୁରେ ପଳେଇ ଶାନ୍ତି ଫେରି ଆସିବ ବୋଲି ଏ ଜାଗାକୁ। ଏବଂ ଯାହା ଚାଲିଛି ପ୍ରଶାସନ ଚଲେଇଛନ୍ତି, ନିଜ ନିଜ ପ୍ରଚେଷ୍ଟା ଜାରି ରଖିଛନ୍ତି। ଦୁଇ ପକ୍ଷକୁ ଡାକିକି ଏଠି ଗୋଟେ ଶାନ୍ତି କମିଟି କରାଯିବ। ଶାନ୍ତି କମିଟି କଲା ପରେ ଦୁଇ ଜଣଙ୍କ ପକ୍ଷକୁ ଅନ୍ତର୍ଭୁକ୍ତକୁ ନେଇକରି ଯାହା ଗୋଟେ ସମାଧାନ ଆସିବ ବୋଲିକା ଯାହା ଜନସାଧାରଣ ଏବଂ ଏଠା ପୋଲିସ ପ୍ରଶାସନ ମଧ୍ୟ କହୁଛନ୍ତି।
ପୋଲିସ ପ୍ରଶାସନ ଏନେଇ ଯୋଉ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା, କୋଉ ବି ଗୋଷ୍ଠୀର କାହାକୁ ଗିରଫ କରାଯାଇଛି କି?
ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ତ କୌଣସି କାହାକୁ ଏଠି ଗିରଫ କରାଯାଇନି ଏବଂ 144 ଧାରା ବର୍ତ୍ତମାନ ସୁଦ୍ଧା ଏଠି ଲଗାଯାଇଛି। ଯାହା ବର୍ତ୍ତମାନ ଗିରଫ ଦାବିକୁ ମୁଖ୍ୟାଂଶ ନ ଦେଇ ବର୍ତ୍ତମାନ ସୁଦ୍ଧା ଚାହୁଁଛନ୍ତି କିଭଳି ଭାବରେ ଏଠି ଏରିଆରେ ଶାନ୍ତିପୂର୍ଣ୍ଣ ସମସ୍ୟା, ଯୋଉଟା କି ବଡ ସମସ୍ୟା ହଉଛି ଯୋଉ ଘନ ଘନ ବୋମା ମାଡ଼ ସହିତ କାଚ ବୋତଲ ଏବଂ ନିଆଁ ଲଗା ଏଇ ଟାଇପର ଯୋଉ ଅଘଟଣ ଘଟୁଛି, ତାକୁ କିଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଏଠି ଆଣି ଦିଆଯିବା ପାଇଁ ସର୍ବପ୍ରଥମେ ତାକୁ ହିଁ ପ୍ରଚେଷ୍ଟା ଜାରି।
ଅରୁଣ, ଯୋଉମାନେ ଆହତ ହୋଇଥିଲେ ଏଇ ବୋମା ମାଡ଼ରେ, ଯୋଉମାନେ ଆହତ ହୋଇଥିଲେ ସେମାନଙ୍କୁ ଡାକ୍ତରଖାନା ନିଆଯାଇଥିଲା, ତେବେ ସେମାନଙ୍କର ସ୍ଥିତି ଏବେ କେମିତି ଅଛି?
ନିଶ୍ଚିତ ଭାବରେ ଯୋଉ ଜଣକ ଗୋଡରେ ଗୋଟେ ବୋମା ବାଜିଥିଲା ଏବଂ ଗୁଳି ଜଣକୁ ଛୁରୀରେ ଆଘାତ କରିଥିଲେ ବୋଲି ଯାହା ସୂଚନା ଥିଲା, ସେମାନେ।
ନିକଟସ୍ଥ ପ୍ରଥମେ ସର୍ବପ୍ରଥମେ ତ ଡେଲାଙ୍ଗ ହସ୍ପିଟାଲ ଯାଇକି ତାଙ୍କୁ ପୁରୀ ବାହାର ହସ୍ପିଟାଲକୁ, ଭୁବନେଶ୍ୱରରେ କିଛି ଜଣ ଏବଂ କଟକରେ କେତେ ଜଣ ଅଛନ୍ତି ବୋଲି ଆମ ପାଖରେ ସୂଚନା ରହିଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଅରୁଣ। ଏ ଥିଲେ ଆମ ପ୍ରତିନିଧି ଯେ ସିଧାସଳଖ ଆମକୁ ଅଧିକ ସୂଚନା ଦେଉଥିଲେ। ଡେଲାଙ୍ଗରେ ସାମ୍ପ୍ରଦାୟିକ ନିଆଁ, ସାମ୍ପ୍ରଦାୟିକ ହିଂସା ଦେଖାଦେଇଛି ଏବଂ ଏଥିରେ ଘନ ଘନ ବୋମାମାଡ଼ କରିଥିବା ଫଳରେ କିଛି ଲୋକ ଆହତ ମଧ୍ୟ ହୋଇଛନ୍ତି, କିଛି ଗ୍ରାମବାସୀ ଆହତ ହୋଇଛନ୍ତି ଏବଂ ଏଭଳି ଉତ୍ତେଜକ ପରିସ୍ଥିତିକୁ ଆଖି ଆଗରେ ରଖି 10 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି।